ବଢୁଛି ବନ୍ୟା ଜଳ। ସକାଳ 9ଟା ସୁଦ୍ଧା ମୁଣ୍ଡଳି ଦେଇ ନିଷ୍କାସିତ ହେଉଛି 5,73,475 କ୍ୟୁସେକ୍ ବନ୍ୟା ଜଳ। ପ୍ରତି ଘଣ୍ଟାରେ ପ୍ରାୟ 10,000 କ୍ୟୁସେକ୍ ହିସାବରେ ବୃଦ୍ଧି ପାଉଛି ବନ୍ୟା ଜଳ। ସକାଳ 8ଟାରେ 5.64 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହୋଇଥିଲା। ସେପରି ସକାଳ 7ଟାରେ 5.54 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିଲା। ଉପରମୁଣ୍ଡରୁ ବନ୍ୟା ପାଣି ଆସି ପହଞ୍ଚୁଥିବାରୁ ଦିନସାରା ବୃଦ୍ଧି ପାଇବ ବନ୍ୟା ଜଳ। ମୁଣ୍ଡଳିରେ ଜଳପ୍ରବାହ 6ରୁ 6.5 ଲକ୍ଷ କ୍ୟୁସେକ୍ ଛୁଇଁବା ଅନୁମାନ କରାଯାଉଛି। ତେବେ ଜଳସ୍ତର ବଢ଼ୁଥିଲେ ମଧ୍ୟ ମହାନଦୀରେ ସେଭଳି କିଛି ବିପଦ ନାହିଁ। ବନ୍ୟା ପରେ ବଢ଼ୁଛି ଦୁର୍ଦ୍ଦଶା। କଣାସ, ବଡ଼ାସ, ତରପଡ଼ା ଓ ଦୋକନ୍ଦା ଗାଁର ସ୍ଥିତି ଏବେ ବି ବେହାଲ। 100ରୁ ଅଧିକ ପରିବାର ଏବେ ପାଣି ଘେରରେ। ଘରେ ଭିତରେ ଅଣ୍ଟାଏ ଉଚ୍ଚର ପାଣି ଲହଡ଼ି ଭାଙ୍ଗୁଛି। ଦୟାନଦୀ ବିପଦ ସଂକେତ ଉପରେ। କଣାସର 6ଟି ପଞ୍ଚାୟତର 20ରୁ ଅଧିକ ଗାଁ ଏବେ ବିପଦ ସଂକୁଳ ଅବସ୍ଥାରେ ରହିଛି।
ଯଦି କହିପାରିବା ବର୍ତ୍ତମାନ ଦୟାନିଧିର ସ୍ଥିତି ଯଦି କହିପାରିବା, ଗତକାଲିଠାରୁ ଆଜି ପାଣିର ସ୍ରୋତ ବର୍ତ୍ତମାନ କମିଛି, ଜଳ ବନ୍ୟା ଜଳର ବର୍ତ୍ତମାନ ପରିମାଣ କମିଛି। କିନ୍ତୁ କମିବା ପରେ କିନ୍ତୁ ଲୋକଙ୍କର ଯେଉଁ ମାତ୍ରାରେ ବନ୍ୟା ଜଳ ଛାଡ଼ୁଛି, କିନ୍ତୁ ସେ ମାତ୍ରାରେ ଲୋକଙ୍କ ଦୁର୍ଦ୍ଦଶା ବଢ଼ୁଛି ଯେମିତି କୁହାଯାଉଛି। ଆମେ ସେଇଭଳି ଦୃଶ୍ୟ ମଧ୍ୟ ଦେଖିପାରିବା ଯେ କଣାସର ଦୋକନ୍ଦା ଗାଁର ଯେତେବେଳେ ବନ୍ୟା ପରିସ୍ଥିତି ଉପୁଜିଥିଲା, ଆଜି ପାଣି କିଛି ମାତ୍ରାରେ ଛାଡ଼ିଛି। ମୁଁ ସେ ଦୃଶ୍ୟ ଦେଖିବାକୁ ଚାହିଁପାରିବି। ଦେଖନ୍ତୁ, ଏଇ ଘର ଗତକାଲି ମଧ୍ୟ ଆମେ ଏଇ ଘରର ଦୃଶ୍ୟ ନେଇଥିଲେ। ଏଇ ଯେଉଁ ନାଲି କାନ୍ଥ ରହିଛି, ସେଇ ନାଲି କାନ୍ଥର ଉପରେ ହିଁ ବନ୍ୟା ଜଳ ଲହଡ଼ି ଭାଙ୍ଗୁଥିଲା। ଯେହେତୁ ଆଜି ଗୋଟେ ଫୁଟରୁ ପାଣି ଛାଡ଼ିଛି, ବର୍ତ୍ତମାନ କିଛି ଗାଁରେ ବର୍ତ୍ତମାନ ପାଣି ସିନା ଛାଡ଼ିଛି, କିନ୍ତୁ ଲୋକଙ୍କର ଅନେକ ସମସ୍ୟା ମଧ୍ୟ ଉପୁଜିଛି। ପିଇବା ପାଣି କଥା କହିବା, ଘରେ ରୋଷେଇବାସ କଥା କହିବା, ଏମିତି ଅନେକ ବିଭିନ୍ନ ସମସ୍ୟା ଭିତରେ ମଧ୍ୟ ଲୋକ ବି ଏବେ ବି ରହିଛନ୍ତି। ଯେହେତୁ ପାଣି ଛାଡ଼ି ନାହିଁ ସମ୍ପୂର୍ଣ୍ଣ ରୂପେ, ପାଣି ଏବେ ଗାଁରେ ଆଣ୍ଠୁ ଉଚ୍ଚରେ ପାଣି ଲହଡ଼ି ଭାଙ୍ଗୁଛି। କାଲି ଅଣ୍ଟାଏ ଉଚ୍ଚରେ ଥିଲା ଏଇ ଜାଗାରେ, ଆମେ ଯେଉଁ ଜାଗାରେ ରହିଛେ କାଲି ଅଣ୍ଟାଏ ଉଚ୍ଚରେ ଥିଲା, ଆଜି ବର୍ତ୍ତମାନ ଆଣ୍ଠୁ ଉଚ୍ଚରେ ତଳକୁ ପାଣି ମଧ୍ୟ ରହିଛି। ଯେହେତୁ କଣାସ ଅଞ୍ଚଳରେ ଆଗକୁ ଯେହେତୁ ଉପର ମୁଣ୍ଡର ପୁଣି ଜଳସ୍ତର ଆସିବାର ଆଶଙ୍କା ରହୁଛି, ହୀରାକୁଦର ପାଣି ମଧ୍ୟ ପହଞ୍ଚି ନାହିଁ ଦୟା ନଦୀରେ। ଆଜି ଯେହେତୁ ମୁଣ୍ଡୁଳିରେ ପାଣି ପହଞ୍ଚିବ ଏବଂ ଆସିବା ପରେ ସିଧା ଆଜି ମଧ୍ୟାହ୍ନ ରାତିରେ ମଧ୍ୟ ଏ ବନ୍ୟା ଜଳ ପହଞ୍ଚିବାର ମଧ୍ୟ ଆଶା ରଖାଯାଉଛି। ବନ୍ଧୁ, ଆସିବା ପରେ ପୁଣି ଦୋକନ୍ଦା, ବଡ଼ାସ, ତରପଡ଼ା, ବାଲିପାଟଣା, କଖାରୁବସ୍ତ ଅଞ୍ଚଳରେ ପାଣି ପୁଣି ବଢ଼ିବାର ମଧ୍ୟ ଆଶଙ୍କା ରଖାଯାଉଛି। ଆମେ ଗ୍ରାମବାସୀଙ୍କ ସହିତ ଆଲୋଚନା କରିବା। ଗତକାଲି ଠାରୁ ଆଜି ମଧ୍ୟ ସ୍ଥିତି ଦେଖିବାକୁ ଗଲେ କିଛି ମାତ୍ରାରେ ସୁଧାର ଆସିଛି, ପାଣି ମଧ୍ୟ ଛାଡ଼ିଛି, କିନ୍ତୁ ଲୋକଙ୍କର ଅନେକ ସମସ୍ୟା ଅଛି ବୋଲି ଯାହା ଆଶା ଜଣାପଡ଼ୁଛି। ଘର ଭିତରେ ପାଣି ସନ୍ତସନ୍ତିଆ ରହୁଛି, ରୋଷେଇବାସ ହେଇପାରୁନାହିଁ। କ'ଣ ସବୁ ସମସ୍ୟା ଏବେ ସୁଦ୍ଧା ରହୁଛି ଆଜ୍ଞା?
ସେ ଆପଣ ତ ଯାହା ଇଏ କହିଲେ, ସେ ଘର ଦ୍ୱାର ପାଣି ସବୁ ସମସ୍ୟା ହେଇଯାଉଛି। କିଛି ଲୋକଙ୍କର ଘର ଦ୍ୱାର ଭାଙ୍ଗି ଯାଇଛି। ଏସବୁ ପରିସ୍ଥିତି ଅଛନ୍ତି। କିଏ ରୋଷେଇ କରିପାରୁନାହାନ୍ତି, କିଏ ଉପର ମୁଣ୍ଡରେ ଆସିକି ଇଏ କରୁଛନ୍ତି, କିଏ ଉଠିକି ସେପଟେ ବି ଅଛନ୍ତି, ଏମିତି ଅଛନ୍ତି ଏବେ ସୁଦ୍ଧା। ଆଉ
ଆଚ୍ଛା, ଯେହେତୁ 3 ଦିନ ଧରି ଆପଣ ଜଳମଗ୍ନ ଭିତରେ ଥିଲେ, ବର୍ତ୍ତମାନ ପ୍ରଶାସନ ପାଖରୁ ଆସି କ'ଣ ସବୁ ସୁବିଧା ସହଯୋଗ କ'ଣ ହେଲାଣି ଆପଣ?
କିଛି ଆସିନି।
ଆସିନି।
ନା, କିଛି।
ଜଣେ ବରିଷ୍ଠ ମଉସା ସହିତ କଥା ହେବା। ମଉସା, ଏଇ ବନ୍ୟା ଆପଣ ଚଳିତ ବର୍ଷ କେତେ ପାଣି ହେଇଥିଲା ଆପଣଙ୍କ ଘରେ?
ଚଳିତ ବର୍ଷ ହେଇନଥିଲା।
ଏବେ ଏ ବର୍ଷ ହେଲା।
ଏ ବର୍ଷ ହେଲା।
ଆଚ୍ଛା, କେମିତି ପାଣି ହେଇଥିଲା ଘରେ ଆପଣଙ୍କର?
ଆମର 3 ବଖରା ରୋଷେଇ ଘର ସବୁ ବୁଡ଼ିଗଲା। ଏଇ ଛାତ ଘର 2 ବଖରା ଅଛି, ସେଇଠି ଆସି ଚୁଲି ଫୁଲି ଆଣିକି ରୋଷେଇବାସ କରୁଛୁ ଆଉ।
ରୋଷେଇବାସ କରୁଛନ୍ତି।
ହଁ।
ଏବେ ପାଣି ଛାଡ଼ିଛି ନା ଅଛି?
ପାଣି ଛାଡ଼ି ଯାଇଛି।
ଛାଡ଼ିଛି ଟିକେ।
ହଁ, ପାଣି ଛାଡ଼ିଛି।
ଆଉ ରୋଷେଇବାସ କେମିତି କୋଉଠି କଣ?
ସେଇ ଛାତ ଘରେ ରହିବା ଚୁଲି ଆଣିକିରି ଇଟା ପାରିକି ରୋଷେଇ କରୁଛୁ ଆଉ।
ଏ ବର୍ଷ କିନ୍ତୁ ପାଣି ବଢିଥିଲା?
ହଁ, ପାଣି ପ୍ରବଳ ପାଣି ଆଉ।
ଆଜ୍ଞା, ନିଶ୍ଚିତ। ଜଣେ ଯୁବକ ଗ୍ରାମବାସୀ ଗ୍ରାମ ଗାଁରେ ଅଛନ୍ତି। ଏବେ ବର୍ତ୍ତମାନ ଚଳିତ ବର୍ଷ ଗତକାଲିଠୁ ପାଣି ଟିକେ ଛାଡ଼ିଛି, କେମିତି ଘରେ କେମିତି ଚଳୁଛନ୍ତି, କେମିତି ପାଣି?
ଏଇ ମୁଖ୍ୟତଃ ହେଉଛି ତ ବର୍ତ୍ତମାନ ରୋଷେଇବାସ ସମସ୍ୟା। ତାପରେ ରୋଷେଇବାସ ସମସ୍ୟା ପରେ ଜଳଜନ୍ତୁ ଯେମିତିକି ସାପ ଫାପରେ ବି ଭୟ ରହୁଛି, ଆଉ ମଶାର ପ୍ରକୋପ ଟିକେ ବଢ଼ିଛି। ଏଇଟା ବର୍ତ୍ତମାନ ବହୁତ ସମସ୍ୟା ଆମ ପାଇଁ ରହୁଛି। ଏପର୍ଯ୍ୟନ୍ତ ପ୍ରଶାସନର କୌଣସି ମାନେ ଦୃଷ୍ଟିରେ ଆସିନାହିଁ, କିଛି କୌଣସି ରିଲିଫ ର ମାନେ ବଣ୍ଟନ ହୋଇନାହିଁ।
ପରବର୍ତ୍ତୀ ଖବରକୁ ଆସିବା। କେନ୍ଦ୍ରାପଡ଼ାରେ ବ୍ରାହ୍ମଣୀ ନଦୀରେ ଜଳସ୍ତର ହ୍ରାସ ପାଇଛି। ଜନଜୀବନ ସ୍ୱାଭାବିକ ହୋଇଛି। ହେଲେ ବନ୍ୟା ଛାଡ଼ିବା ପରେ ବଢ଼ିଯାଇଛି ଦୁର୍ଦ୍ଦଶା। ପାଣି ଛାଡ଼ି ଯାଇଥିବା ବେଳେ ଘର ଭିତରେ ପଟୁ ଜମିଯାଇଛି। ତେବେ ହଠାତ୍ ପାଣି ଆସିବାରୁ ଅନେକ ଜିନିଷପତ୍ର ନଷ୍ଟ ହୋଇଯାଇଛି। ଲୋକେ ପୁନରୁଦ୍ଧାର କାମ ଆରମ୍ଭ କରିବା ସହିତ ଘର ସଫା କରୁଛନ୍ତି।
ନଦୀରେ ଜଳସ୍ତର କହିବା ନଦୀ ଏ ଜାଗାକୁ ତା ଜାଗାକୁ ଫେରି ଯାଇଛି। ନଦୀ ପଠା ଭିତରେ ରହି ସୀମିତ ରହିଛି, କିନ୍ତୁ ଏବେ ବି ଯେଉଁ ଅଞ୍ଚଳ ଗୁଡ଼ିକରେ ବନ୍ୟା ଅଞ୍ଚଳରେ ପାଣି ପଶିଥିଲା, ବର୍ତ୍ତମାନ ସେଠି ଅବିକା ଦୁର୍ଦ୍ଦଶା ଅଧିକ ବଢ଼ିଛି। କାରଣ ଦେଖିପାରୁଥିବେ, ପାଣି ଛାଡ଼ିବା ପରେ ସେ ସ୍କୁଲ ହଉ, କଲେଜ ହଉ, ଘର ହଉ, ସବୁଠି ପଟୁ ମାଡ଼ି ଯାଇଛି ଏବଂ ଘର ଯେଉଁ ଆସବାବପତ୍ର ହେଇଥିଲା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଆମେ ଅଛୁ ଏ ଯେଉଁ କଲେଜରେ ଅଛୁ, ଦେଖିପାରୁଥିବେ ଏ ଯେଉଁ ଭିତର କଲେଜ ଭିତର ରୁମ୍ର ଜିନିଷ ଅଛି, ରେକର୍ଡ ପତ୍ର ରହିଛି, ସେ ସମ୍ପୂର୍ଣ୍ଣ ଭାବରେ ଭିଜି ଯାଇଛି। ଏବଂ ସେ ଯେଉଁ ଷ୍ଟାଫ୍ ରହିଥିଲେ ସେତେବେଳେ, ଯେତେବେଳେ ପାଣି ପଶିଥିଲା ହଠାତ୍, ସେତେବେଳେ କିଛି ଜିନିଷ ଉଦ୍ଧାର କରାଯାଇଥିଲା। କିନ୍ତୁ ଏବେ ବି କହିବା ସବୁ ନଷ୍ଟଭ୍ରଷ୍ଟ ହୋଇପଡ଼ିଛି ଏବଂ ଯେଉଁ ଘର ରୁମ୍ ଗୁଡ଼ିକ ରହିଛି ସେ ସବୁ ପଟୁ ମାଡ଼ି ଯାଇଛି, ଯାହାଫଳରେ ଯେଉଁ ଷ୍ଟାଫ୍ ରହିଛନ୍ତି, କର୍ମଚାରୀମାନେ ରହିଛନ୍ତି, ସବୁ ସଫା କରାଯାଉଛି। ନିହାତି ଭାବରେ ସମସ୍ତେ ଲାଗିଛନ୍ତି କିଭଳି ଭାବେ ପୁଣି ଥରେ ସ୍ୱାଭାବିକ ଅବସ୍ଥାକୁ ଫେରି ଆସିବ ଏବଂ ଯେଉଁ ଜିନିଷପତ୍ର ରହିଛି ସେ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି, ସେଗୁଡ଼ିକ ମଧ୍ୟ ତାକୁ ସଜଡ଼ା ଯାଉଛି ଏବଂ ଅନେକ ରୁମ୍ ଅବିକା ଖୋଲାଯାଇନି, ଅନେକ ଜିନିଷ ନଷ୍ଟ ହୋଇଥିବା ମଧ୍ୟ ଯାହା ଦେଖାଯାଉଛି। ଏବଂ ଏବେ ଯେଉଁ ପଟୁ ଗୁଡ଼ିକ ମାରିଯାଏ ସେଗୁଡ଼ିକ ସଫାସୁତୁରା କରାଯାଉଛି। କହିବେ ସାର୍, ଯେତେବେଳେ ପାଣି ମାଡ଼ି ଆସିଲା କ'ଣ ହେଇଥିଲା, ବର୍ତ୍ତମାନ କେମିତି ଅଛି?
ଯେତେବେଳେ ପାଣି ମାଡ଼ି ଆସିଲା, ହଠାତ୍ ପାଣି ମାଡ଼ି ଆସିଲା, ଆମେ ସବୁ ଜିନିଷପତ୍ର ଯେତିକି ରଖିବା କଥା ରଖିଦେଇଥିଲୁ। ଅଧିକା ଜିନିଷ ଆମର ନଷ୍ଟ ହେଇଯାଇଛି। ଆମର ବ୍ୟାଟ୍ ହେଲା, ବଲ୍ ହେଲା, କ୍ରୀଡ଼ା ସରଞ୍ଜାମ ସବୁ ନଷ୍ଟ ହେଇଛି ଏବଂ କାଗଜପତ୍ର ବହୁତ ଆମର ନଷ୍ଟ ଫଷ୍ଟ ହେଇଯାଇଛି। ହଠାତ୍ ପାଣି ଆସିଲା, ମୁଁ ଏଠି ନାଇଟ୍ ୱାଚମ୍ୟାନ୍ ଥିଲି ଏବଂ ରାତିରେ କିଛି ମୁଁ କରିପାରିଲିନି। ଏକାଟିଆକୁ ସବୁ ଘର ତାଲା ଆମର ରୁହେ, ଏ କିଛି ମୁଁ କରିପାରିଲିନି। ଅବସ୍ଥା ବହୁତ ସାଂଘାତିକ ଥିଲା ପରିସ୍ଥିତି ସେଟା। ଏଇ ହେଉଛି କଥା। ଆପଣମାନେ ଦେଖୁଛନ୍ତି ତ, ଆମର ସଫାସଫି ଚାଲିଛି। ସବୁ ଘର ଆଜ୍ଞା ନଷ୍ଟ ହେଇଯାଇଛି। ଆମର କିଛି ତାଲା ପଡ଼ିଛି। କାଲି ଆମର କର୍ମଚାରୀ ଆସିଥିଲେ, ଆମର ଶିକ୍ଷକମାନେ ସବୁ ଆସିଥିଲେ, ଆସିକି ଏଠି ଦେଖି ଦେଖି ଯାଇଥିଲେ ସମସ୍ତେ। ସାର୍ ବି ଆସିଛନ୍ତି। ଆଜି ପାଣି ଛାଡ଼ିଛି, ପାଣି ଆଜି ଛାଡ଼ିଛି। କାଲିଠୁ ଭୟାନକ ରୂପ ଥିଲା। ଆମେ ବର୍ତ୍ତମାନ ସମସ୍ତେ ସଫାସଫି କରୁଛୁ ଲାଗିକି। ଏଇଟା କେମିତି କ'ଣ ସ୍ୱାଭାବିକ ଅବସ୍ଥାକୁ ଫେରି ଆସିବ, ଏଇଟା ହେଉଛି ବଡ଼ କଥା। ଏବଂ କ'ଣ ପଟୁ ସବୁ ମାଡ଼ି ଯାଇଛି, ପଟୁ ସବୁ ଆପଣ ତ ଦେଖୁଛନ୍ତି, ପୁରା ପଟୁ ଅଛି ଏଥିରେ। ପଟୁ ମାନେ ଆଣ୍ଠିଏ ବଳର, କଲେଜ ଭିତରେ ଆଣ୍ଠିଏ ପାଣି, କୌଣସି ଗୋଟିଏ ରୁମ୍ ବଞ୍ଚିନି, ଯିଏକି ଆମକୁ ସଫା କରିବା ପାଇଁ ଏଇକ୍ଷଣା ମିନିମମ୍ଟା 20,000 ଟଙ୍କା ଲାଗିବ ଆପଣଙ୍କର।
କେତେ ପାଣି ହେଇଥିଲା କଲେଜ?
ଆଣ୍ଠିଏ ପାଣି କଲେଜ ଭିତରେ ଆମର ଆଣ୍ଠିଏ ପାଣି ହେଇଥିଲା, 3 ଫୁଟ ପାଣି ଆମର ହେଇଥିଲା। ହଁ ଆଜ୍ଞା, ଗଡ଼ରେଜ ଫଡ଼ରେଜ ବହୁ ଜିନିଷ ଆମର ନଷ୍ଟ ଫଷ୍ଟ ହେଇଛି। ରାତିରେ ଯେଉଁ ପାଣି ମାଡ଼ି ଆସିଲା, ଆମକୁ ସେଇଟା କାଳ ହେଲା। ଯଦି ଦିନରେ ଥାନ୍ତା, ଆମ କର୍ମଚାରୀ ଥାନ୍ତେ, ଆମର ସବୁ କିଛି ଉଠା ଉଠି ହେଇଯାଇଥାନ୍ତା। ଏଇ କଥା ଆମ ସାର୍ ବି, ପ୍ରିନ୍ସିପାଲ ବି ଆସି ଏଠି ବୁଲିବାଲିକି ବହୁତ ମନ ଦୁଃଖ କରୁଛନ୍ତି। କଲେଜର ଆସବାବ ପତ୍ର ସବୁ ନଷ୍ଟ ହେଇଯାଇଛି। ଆଉ କ'ଣ କରାଯିବ? ଏଇଟା ତ ବିପର୍ଯ୍ୟୟ କଥା, କାହାରିକି ଆମେ ଦୋଷ ଦେଇପାରିବାନି। କେତେବେଳେ ସମୟ ଆସିବ, ବିପର୍ଯ୍ୟୟ କାହା ପାଇଁ କେତେ ବଢ଼ିଯିବ, ସେଟା ହେଉଛି ଅଲଗା କଥା ଆଜ୍ଞା। ଏତିକି।
ନିହାତି ଭାବରେ କହିବା, ଆମେ ଦେଖିବାକୁ ଚାହିଁବୁ ଏ ଯେଉଁ ରୁମ୍ ଗୁଡ଼ିକ ରହିଛି, ନିହାତି ଭାବରେ ଦେଖିବାକୁ ଚାହିଁବୁ, ଏ ଯେଉଁ ଦେଖିପାରୁଥିବେ ଯେଉଁଭଳି ଭାବରେ ବାଲି ପଟୁ ବସିଛି କଲେଜ ରୁମ୍ ଭିତରେ, ନିହାତି ଭାବରେ କହିବେ ଏଇଥିରୁ ଅନୁମାନ କରୁଥିବେ ବନ୍ୟା କିଭଳି ଭାବରେ ଭୟଙ୍କର ରହିଥିଲା। କହିବେ ଆଜ୍ଞା, ପାଣି ବର୍ତ୍ତମାନ ରୁମ୍ ଗୁଡ଼ିକ ଖୋଲା?
ହଁ ସାର୍, ପାଣି ସାର୍ ଆପଣ ଦେଖୁଛନ୍ତି, 3 ଫୁଟ ପାଣି ହେଇଥିଲା, ଭୟଙ୍କର ପଟୁ ତା ଭିତରେ ପଶିଗଲା। ହଠାତ୍ ଆମେ ସବୁ ଇଏ କଲୁ, ବନ୍ଦ ବାନ୍ଦ କରିକି ସେଠି ପାଇଲୁ, ହଠାତ୍ ବୁଡ଼ିଗଲା। ପଟୁ ହେଇ ସାର୍ ପଡ଼ିଛି ଦେଖନ୍ତୁ, ଏଇଭଳିଆ ସବୁ ଜିନିଷପତ୍ର ବହୁତ ନଷ୍ଟ ହେଲା ସାର୍। ଆଉ ହଠାତ୍ ବୁଡ଼ିଗଲା ନା। କାଗଜପତ୍ର ବି ସାର୍ ଦେଖନ୍ତୁ, ଫାଇଲ ଗଦା ହେଇଛି ସେ ଟେବୁଲ ଉପରେ, ସବୁ ନଷ୍ଟ ହେଲା, ଭେଦିଗଲା, ହଠାତ୍ ବୁଡ଼ିଗଲା ପାଣି ସାର୍।
ଆଗରୁ ଏମିତି ପାଣି ହେଇଥିଲା?
ହଁ ସାର୍, ଆଗରୁ ହେଇଥିଲା, ଆଗରୁ ପାଣି ହେଇଛି ସାର୍ ଭବିଷ୍ୟତରେ। ହଁ, ଏଥର ମାନେ ରାତି ବଢ଼ିକି ବୁଡ଼ିଗଲା ଆଉ।
ନିହାତି କହିବା, ଯେତେବେଳେ ବ୍ରାହ୍ମଣୀରେ ପାଣି ହଠାତ୍, ବ୍ରାହ୍ମଣୀରେ ହଠାତ୍ ପାଣି ଯେତେବେଳେ ବଢ଼ି ପାଇଥିଲା, ବୃଦ୍ଧି ପାଇଥିଲା, ଯାହାଫଳରେ କହିବା ଅନେକ ଗାଁ ବିଚ୍ଛିନ୍ନ ରହିଥିଲା ଏବଂ ଗାଁ ଗୁଡ଼ିକ ପାଣି ଆସିଯାଇଥିଲା, ଯାହାଫଳରେ କହିବା ଲୋକମାନେ କିଛି ଜିନିଷପତ୍ର ଉଦ୍ଧାର କରିପାରିନଥିଲେ ଏବଂ ଘରେ ଯେତେବେଳେ ପାଣି ପଶି ଯାଇଥିଲା। ତେବେ ପାଣି ଛାଡ଼ିବା ପରେ ପରିସ୍ଥିତି ସ୍ୱାଭାବିକ ହେଇଛି, ଯିବା ଆସିବା ସ୍ୱାଭାବିକ ହେଇଛି, ଗାଁ ରାସ୍ତାରୁ ପାଣି ହଟିଛି, ଘରୁ ପାଣି ହଟିଛି। କିନ୍ତୁ ଯଦି କହିବା ଯେଉଁ ଘର ଗୁଡ଼ିକ ରହିଛି, ଆଜି ପାଣି ଛାଡ଼ିବା ପରେ ଲୋକମାନେ ସଫାସଫି କରି ପୁଣି ଥରେ କିଭଳି ଭାବରେ କାର୍ଯ୍ୟକ୍ଷମ କରିପାରିବେ ଏବଂ ପୁଣି ଥରେ ପୁନରୁଦ୍ଧାରରେ ଲାଗିଛନ୍ତି।